Morning children. ତମେମାନେ ଜାଣିଥିବ, ଆମେ ଯେଉଁ ଲେଟର୍ ଲେଖୁଛେ, ଲେଟର୍ ଲେଖିବାରେ ପିଲାମାନେ ବହୁତ ଭାବନ୍ତି ଏଇଟା ବହୁତ କଷ୍ଟ, ବହୁତ ଭିଡ଼, ଆମେ ଲେଖିପାରିବୁନି, କେମିତି ଲେଖିବୁ? ଆମେ ତ ଜାଣିଛେ, ଆମେ ଗୋଟେ ଟେନ୍ସ ଜାଣିଛେ, ଗୋଟେ ୱାର୍ଡ଼ ଜାଣିଛେ, ବିଭିନ୍ନ ପ୍ରକାର ବ୍ୟାକରଣ ପଢ଼ିଛେ, ଇଂଲିଶର ବିଭିନ୍ନ ୟୁଜେସ୍ ଜାଣିଛେ। କେମିତି ସହଜରେ ଲେଖିବ, ଠିକ୍ ହେବ, ଆମେ ତାକୁ ଆଗ ଟାଇମ୍ ବାଣ୍ଟିବା। ମନେକର ଏଇଟା ପଡ଼ୁଛି, କେଉଁଠି ଅଛି 10 ମାର୍କ, 12 ମାର୍କ, ମେଟ୍ରିକରେ ହେଉଛି 12 ମାର୍କ, କେତେ 10 ମାର୍କ, ମିନିମମ୍ 10 ମାର୍କ ହଉ। 10 ମାର୍କ ଭିତରେ ଆମେ ତାକୁ ସମୟ ଦେଖିବା, ତାକୁ 15 ମିନିଟ୍ ଭିତରେ କେମିତି ସାରିବା। 15 ମିନିଟ୍ ସାରିବା, ତାପରେ ଆମେ କେମିତି ଲେଖିବା। ମନେକର ଗୋଟେ ଆମେ ଲେଖିବା, "Write a letter to your friend about the observation of Republic Day in your school." ଆମେ କେମିତି ସାଧାରଣତନ୍ତ୍ର ଦିବସ, ତମେ କେମିତି ସାଧାରଣତନ୍ତ୍ର ଦିବସ ପାଳନ କଲ, ସେଇଟା ତମ ସାଙ୍ଗ ପାଖକୁ ଲେଖିବ। ତାକୁ ଲେଖିବ। ଆଗେ ଆମେ ଧର ମନେକର ଲେଖିବା, ଏଇଟା କରମୂଳ ଲେଖିଲେ, କରମୂଳ ଲେଖିଲେ, ଏଇଟା ଲେଖିବ କରମୂଳ। ତାପରେ ଆଜି ହେଲା 6th March 2021 ଏମିତି ଲେଖିଲେ। ଉପରେ ତ ଲେଖିବ। ପରୀକ୍ଷାରେ ଲେଖିଲା ବେଳକୁ ଉପରଟା ଲେଖିବନି, ଖାଲି ଜାଣିବ ତୁମେ ତୁମ ବିଦ୍ୟାଳୟରେ କେମିତି ସାଧାରଣ ଦିବସ ପାଳନ କଲ, ସେଇଟା ତମେ ଲେଖିକି ତମ ସାଙ୍ଗ ପାଖକୁ ଗୋଟେ ଚିଠି ଲେଖିବ। ତେଣୁ ଏଇଟା ପ୍ରଥମେ ମନେକର ଲେଖିଲ, ଡିଅର୍ ରାମ, ଡିଅର୍ ରାମ। ଏଇଟା ତମେ ଲେଖିବ, ସାଧାରଣତନ୍ତ୍ର ଦିବସ ତମ ବିଦ୍ୟାଳୟରେ କେମିତି ପାଳନ କଲ, ତମେ ଗୋଟେ ଚିଠି ତମ ସାଙ୍ଗ ପାଖକୁ ଲେଖିବ। ଆଗ ଲେଖିବ ଡିଅର୍ ରାମ କମା। ଏଇଟା ବହୁତ ତମ ସାଙ୍ଗ ପାଖକୁ ଲେଖିବ ତ ବିଭିନ୍ନ ପ୍ରକାରର ଅଛି। "Please take my congratulation", "Please take my friendly salute", ଏମିତି ବହୁତ ପ୍ରକାରର ଅଛି। ତେଣୁ ଆମେ ଲେଖିବା ଯେମିତି ବାକ୍ୟଟା ଅଳ୍ପକେ ଲେଖିବା, ଭଲକି ଲେଖିବା। ଆମେ ଟେନ୍ସ ଜାଣିଛେ, ବିଭିନ୍ନ ବ୍ୟବହାର ଜାଣିଛେ ଇଂଲିଶର। ଆମେ ଲେଖିବା ଲେଖିବା, ଦେଖିବା, ଅଳ୍ପକେ ଲେଖିବା, ଠିକ୍ ଲେଖିବା। ବଡ଼ ଲମ୍ବେଇ ତା ଜାଣିଲା ପରେ ତମେ ଅଧିକ ଅଧିକ ଲେଖିପାରିବ। Please take my salute, please take my salute. ଚାରିଟା ୱାର୍ଡ଼ ଅଛି। Please take my salute, please take my friendly salute, please take my congratulation. Congratulate ଲେଖିଲା ଯଦି ଭୁଲ ହେଇପାରେ। ଯଦି ପୁରା ପୁରା କନଫର୍ମ, ତାହେଲେ ଲେଖିବ congratulation, CONGRATULATION। ତେଣୁ ଚାରିଟା ହଉ, ଆଉ କମେଇ ହେବନି। ଟେକ୍ ମାଇ ସାଲ୍ୟୁଟ୍ ବି ହେଇପାରିବ, ଟେକ୍ ମାଇ ସାଲ୍ୟୁଟ୍ ହେଇପାରିବ, ତିନିଟା ୱାର୍ଡ଼। କିନ୍ତୁ ଅଧିକ ଲେଖିପାରିବ, ଅଧିକ ଲେଖିଲେ ଭୁଲ ହେବ। ତାପରେ respect your parents, respect to your parents, respect to your parents. ଆମେ ଜାଣିଛେ, ଏଇଟା କହିପାରିବା, "Convey my best regards to your parents." Convey spelling ତମେ ଭଲକି ଜାଣିଥିବ ଯଦି ଲେଖିବ, ନହେଲେ ନାହିଁ। କନଭେ ହେଲା ଜଣେଇବା। ତାହେଲେ ଟେକ୍ ମାଇ ରିଗାର୍ଡ଼ସ୍ ହେଲା, regards to your parents, respect to your parents. ତାପରେ blessings to your youngers, blessings to your youngers. Blessings, ବ୍ଲେସିଂଟା ତମେ ଭଲ ସ୍ପେଲିଂ ଜାଣିଥିବ କଥା। Blessings to your younger brothers and sisters ଲେଖିପାରିବ, ବ୍ଲେସିଂସ୍ ଟୁ your ୟଙ୍ଗର୍ସ ଲେଖିପାରିବ। ତାପରେ yesterday I got your letter, yesterday I got your letter, yesterday I got your letter. I got your letter ଲେଖିପାରିବା, କିନ୍ତୁ ଆଉ ଟିକେ ଲେଖିବା, ଗତକାଲି ମୁଁ ତୁମ ଚିଠି ପାଇଲି, ଗତକାଲି ମୁଁ ତୋ ଚିଠି ପାଇଲି। ଏକ, ଦୁଇ, ତିନି, ଚାରି, ପାଞ୍ଚ ଯଦି ଲେଖିବା, I got your letter. I am writing it below. I am Writing it below. I am writing ଜାଣିଛେ ଆମେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ ଜାଣିଛେ। I am writing, ମୁଁ ଲେଖୁଅଛି, ଇଟ୍ ବିଲୋ, ଏହାକୁ ତଳେ ଲେଖୁଅଛି। ଏହାକୁ ବର୍ତ୍ତମାନ ଆମେ ଦେଖିବା ବଡି। ଏଇଟା 6 ମାର୍କ, 6 ମାର୍କ ଯେହେତୁ ଆମେ ମିନିମମ୍ 6 ଦେଖିବା। ଟୋଟାଲ ଉପରେ ଆମେ କେମିତି ପାଳନ କଲେ, ସାଧାରଣତନ୍ତ୍ର ଦିବସ କିପରି ପାଳନ କଲେ, ଆମେ 6ଟା ଧାଡ଼ି, 6ଟା କି ମାକ୍ସିମମ୍ 7ଟା ଧାଡ଼ି ଲେଖିବା। ଏ ତ ସବୁ ଯେମିତି ଥିବ। କ'ଣ ଲେଖିବା? We observe, we ଛୋଟ ବାକ୍ୟ ଲେଖିବା, ଠିକ୍ ଲେଖିବା। We observe, observe ଆଉ କାଟି ହେବନି, ଅଲଗା ଶବ୍ଦ ଲେଖିବା ପଡ଼ିବ। ଅବଜର୍ଭ କିନ୍ତୁ ଭଲ ଟିକେ spelling. We observe the Republic Day, Republic Day. We observe the Republic Day this year, this year. ହେଲା। We went to school, we went to school at 6:30 a.m. We went to school. ଚାରି ପାଞ୍ଚଟା ଶବ୍ଦ ଭିତରେ ଆମେ କମ୍ପ୍ଲିଟ୍ କରୁଛେ। We stood under the flag. We stood under the flag and sang the national anthem. National anthem ଟା ଭଲ ମନେ ରଖିଥା, ANTHEM, the national anthem, ଜାତୀୟ ସଙ୍ଗୀତ, and other songs, and other songs, and other songs. Then we went to the villages. We went to the village. Villages ହଉ, villages ଗୋଟେ ଗାଁ village. Went to the village with singing songs. Then went to the village with singing songs. ଗୀତ ବୋଲିକି ବୋଲିଲେ, ଅନ୍ୟାନ୍ୟ ଗୀତ ବୋଲିକିରି ବୁଲିକି ଆଇଲୁ। Then our teachers gave us, our teacher gave us sweets. Teacher gave us sweets. 1, 2, 3, 4, 5, 8 ସବୁ ସୁଇଟ୍ସ। ତାପରେ debate, song and other programs we participated. Debate, song and other programs we participated. ଆମେ ବିଭିନ୍ନ ପ୍ରକାର ଯେଉଁ ଡିବେଟ୍ ପ୍ରତିଯୋଗିତା, song, other programs we participated. We got prizes. We got prizes. We got prizes. ପାଇଲୁ। ଇଏ ହେଲା 3 3 3 6 3 4 7 ଧାଡ଼ି ହେଇଗଲା, ହେଲା ତ? And listened about our great great men, about our great men.
Like Mahatma Gandhi, M.K. Gandhi, Jawaharlal Nehru, etcetera. ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ସାଧାରଣତନ୍ତ୍ର ଦିବସ ଯେଉଁ ପାଳନ କରୁଛେ, ସ୍ୱାଧୀନତା ଆଗରୁ ସ୍ୱାଧୀନତା ଦିବସ ପାଳନ କରିଥିଲେ, ପୁଣି ସ୍ୱାଧୀନତା ଦିବସ ପାଳନ କରିଥିଲେ, ଏଇମାନେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରି ଜୀବନ ଆମ ଦେଶ ପାଇଁ, ଆମ ମାତୃଭୂମି ପାଇଁ ଜୀବନ ଦେଇଥିଲେ। ସେମାନଙ୍କ ବିଷୟରେ 1, 2, 3, 4, 5, 6, 7, 8, ଆମର ମିନିମମ୍ 6 ଧାଡ଼ି। ଏଇଟା ତୁମ ଖାତା ଲେଖିଲା ବେଳକୁ 6-7 ଧାଡ଼ି ଭିତରେ ରହିବ। ମୋଟ ଉପରେ ଆମେ ଜାଣିଲେ କ'ଣ ନା write a letter to your friend describing the observance by you in your school. ତମେ ସାଙ୍ଗ ପାଖକୁ ଲେଖିବ ତମେ କେମିତି ପାଳନ କଲ, ସେଠୁ ତମେ ତାକୁ ଅପେକ୍ଷା କରିବ ସିଏ କେମିତି ଚିଠି ଦେବ। ଏଇଟା ହେଲା କ'ଣ ଗୋଟେ ଆମେ କି ସର୍ଟରେ ଲେଖିବା, 15 ମିନିଟ୍ରେ ଆମେ କମ୍ପ୍ଲିଟ୍ କରିବା। ଯେତେ ଆମେ ଲେଖିବା ଛୋଟ ବାକ୍ୟ ଲେଖ, ନିର୍ଭୁଲ ଲେଖିବ, ଯେମିତି ଭୁଲ ହେବ ନାହିଁ। ଏଇଟା ହେଲା କ'ଣ ତମର ନା ଗୋଟେ ଚିଠି ଲେଖିବ ସାଙ୍ଗ ପାଖକୁ, ହେଲା।